ଗଣିଆ କପ୍ ଉଦଯାପିତ। ଦଶପଲ୍ଲାକୁ ହରାଇ କଳାପଥର ଚାମ୍ପିୟନ। ମହାବୀର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋରଚନ୍ଦ୍ର ବିଦ୍ୟାପୀଠ ପରିସରରେ ଆୟୋଜିତ ଗଣିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ପରସ୍ପରକୁ ଭେଟିଥିଲେ କଳାପଥର ଓ ଦଶପଲ୍ଲା। ପ୍ରଥମେ ଟସ୍ ଜିତି ଦଶପଲ୍ଲା ଦଳ ଫିଲ୍ଡିଂ କରିଥିଲେ। କଳାପଥର ସମସ୍ତ ୱିକେଟ୍ ହରାଇ 19 ଓଭରରେ 138 ରନ୍ ସଂଗ୍ରହ କରିଥିଲେ। ଜବାବରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଦଶପଲ୍ଲା ଦଳ ମାତ୍ର 81 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କଳାପଥର ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଚାମ୍ପିୟନ ଟ୍ରଫି ସହିତ କଳାପଥର ଦଳକୁ 7000 ଟଙ୍କା ଓ ରନର୍ସ ଅପ୍ ଟ୍ରଫି ସହିତ ଦଶପଲ୍ଲା ଦଳକୁ 5000 ଟଙ୍କା ଉଭୟ ଦଳକୁ ବିଧାୟକ ପ୍ରଦାନ କରିଥିଲେ। Man of the match Pappu Kalapathar, man of the series ଦଶପଲ୍ଲାର Bali, best bowler Kalandi Behera Kalapathar, best batsman Raja Kalapathar ଏବଂ ବେଷ୍ଟ ଭଲ୍ୟୁଣ୍ଟର ମାନସ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଉଦଯାପନୀ ଉତ୍ସବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶଶଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ସରପଞ୍ଚ ସସ୍ମିତା ଲେଙ୍କା, ମହାବୀର ସାଂସ୍କୃତିକ ପରିଷଦର ସଭାପତି ଦେବାନନ୍ଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପରିଷଦର ସାଂସ୍କୃତିକ ସମ୍ପାଦକ ତଥା ସାମ୍ବାଦିକ ଦେବୀପ୍ରସାଦ ଦାସ ଅତିଥି ପରିଚୟ ପ୍ରଦାନ କରିବା ସହିତ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଗଣିଆରେ ମିନି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ କରିବା ସହିତ କ୍ଲବର ଉନ୍ନତି କରିବାକୁ କ୍ଲବ ତରଫରୁ ବିଧାୟକଙ୍କୁ ଦାବି କରାଯାଇଥିଲା।
ବିଜୁ ଜନତା ଦଳର ବ୍ଲକ ସଭାପତି, ପୂର୍ବତନ ଅଧ୍ୟକ୍ଷ ଗଣିଆ, ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଦାଶିବ ମିଶ୍ର ମହୋଦୟ, ଆଉ ଜଣେ ଖେଳପ୍ରେମୀ, ଏ ପଡ଼ିଆ ସହିତ ଅତି ପରିଚିତ, ଏ କ୍ଲବ ସହିତ ପରିଚିତ, ଏ
କରିଛନ୍ତି, ତାଙ୍କୁ ବି ଧନ୍ୟବାଦ। ମହାବୀର ସାଂସ୍କୃତିକ ପରିଷଦର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତ ଖେଳାଳି ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସି ଲାଗିଲା ଆଜି ସମସ୍ତେ ଏଇଠି ଏକଜୁଟ ହେଇକି କଲେ। ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଆର ବର୍ଷ ଯେମିତି ମିନି ଷ୍ଟାଡିୟମ ହେଇସାରିଥିବ, ମିନି ଷ୍ଟାଡିୟମ ଭିତରେ କରିବା, ଯେଉଁଟାକି ମୋର ଆଶା। ଆଉ ଏଇ ପଡ଼ିଆରେ ଟିକେ କିଛି ପ୍ରୋବ୍ଲେମ୍ ଅଛି। ଆଗରୁ ଆମକୁ ସବୁ ଟିମ୍ ଆସିଲେ କହନ୍ତି, ମୋତେ ପଚାରନ୍ତି ଯେ ବାଟରେ ବେଲପଡ଼ା ଖେଳନ୍ତି, ପଚାରନ୍ତି। ଆମେ ହାଇସ୍କୁଲ ପଡ଼ିଆରେ ଆମର ଇଚ୍ଛା ବହୁତ ଖେଳିବା ପାଇଁ। ଆମେ
ଯେତେବେଳେ ମ୍ୟାଚ୍ ଖେଳିବାକୁ ଆସିଲେ, ଭାବିଥିଲେ କି ଆଜି ଚାମ୍ପିୟନ ହେଇକି ଘରକୁ ଯିବେ?
ନାଇଁ, ଖେଳିବା ପୂର୍ବରୁ ତ ଆମେ ଭାବିନଥିଲୁ କି ଜିତିବୁ କି ହାରିବୁ, କିନ୍ତୁ ଆମେ ଟ୍ରାଏ ବି ନ କରିବୁ ସେଟା ତ ହବନି ନା। ତ ଯେତିକି ବି ସ୍କୋର ହବ, ଯାହା ବି ଫାଷ୍ଟ ଚେଜ୍ ହଉ, ଫାଷ୍ଟ ରନ୍ କରୁ କି ପଛରେ ଚେଜ୍ କରୁ, ଯାହା ବି ହଉ, କିନ୍ତୁ ଆମେ ଟ୍ରାଏ କରିବୁ ଯେ ଆମେ କେମିତି ଜିତିକି ଯିବୁ।
ଆପଣଙ୍କ ପାଖରେ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଅଛନ୍ତି, ସମସ୍ତେ ଜାଣନ୍ତି, ଯାହା ଦର୍ଶକ ମନୋରଞ୍ଜନ କରୁଛନ୍ତି। ବିଗତ ମ୍ୟାଚରେ 14ଟି ବଲରୁ ସେ 50 ରନ୍ ସଂଗ୍ରହ କରିଥିଲେ। ଆମେ ଭାବିଥିଲେ ଆଜି 200 ରନ୍ ଅଧିକା ହବ। କଣ ହେଲା ଯେ ଆପଣଙ୍କ ରନ୍ ସ୍କୋର କମିଗଲା?
ହଁ, ପ୍ରଥମରୁ ତ ଆମର ୱିକେଟ କିଛି ରହିଲାନି। ତାଙ୍କର ଭଲ ବୋଲିଂ ବି ଥିଲା, ଆମର ବ୍ୟାଟ୍ସମ୍ୟାନ ବି ଭଲ ଭୁଲ ସଟ୍ ଖେଳି ଆଉଟ୍ ହୋଇଥିଲେ। ସେଥିପାଇଁ ଆମର ଟିକେ ସ୍କୋର ହେଲାନି। ସମସ୍ତେ ପଛରେ ପପୁ ଭାଇ ଆଉ ଟଙ୍ଗାଇ କାଙ୍କୁ ଟିକେ ଜଗିକି ଖେଳିବାକୁ ପଡ଼ିଲା, ତ ସେଥିପାଇଁ ରନ୍ ହେଲା।
ଆଜିର ମ୍ୟାଚ୍ ପରିଚାଳନା କରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମୀର କୁମାର ମହାପାତ୍ର। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।